ଅନ୍ଧାର।
ଅନ୍ଧାର।
ଏଇଟା ଆଜ୍ଞା ବହୁତ ମୋଟା କପଡ଼ାରେ ତିଆରି। ଆମେ ଯାହାକୁ ଘୋଡ଼େଇବୁ ସବୁ ଅନ୍ଧାର ଦେଖାଯିବ, କିଛି ବି ଦେଖାଯିବ। ଆଚ୍ଛା, ପଛପଟେ କାଳେ ଦେଖ, ପଛପଟେ ବି ଚେକ୍ କରିବା। ତମେ ଛିଡ଼ାଅ, ତମେ ଛିଡ଼ାଅ। ଏପଟେ ଦେଖାଯାଉଛି?
ନା ନା।
ଆଜ୍ଞା, ଯୋଉ ପଟେ ଦେଖିଲେ ବି ଆମେ କୋଉ ପଟେ ଦେଖାଯିବନି, କାରଣ ବହୁତ ମୋଟା କପଡ଼ାରେ ତିଆରି। ଏଇ ଯୋଉ ମ୍ୟାଜିକଟି ଦେଖାଉଛି, ମୁଁ ରିକ୍ୱେଷ୍ଟ କରିବି କି ହାତ ମୁଠା କରିବେନି ପ୍ଲିଜ୍। ବହୁତ ରିସ୍କ ଖେଳଟି, ଯୋଉ ଖେଳଟି ନାଁ ହେଉଛି ମେସମେରିଜମ। ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଦୟା କରିକି ହାତ ମୁଠା କରିବେନି। ନୀଳକଣ୍ଠ ଭାଇ, ଯାଅ, ତମେ ବସ। ସାନ ଭାଇ, ତମେ ଆସ ଏଠିକି। ଜୁତାଟା ଖୋଲିଦିଅ, ଜୁତାଟା ଖୋଲିଦିଅ। ବାସ୍, ଏଇଠି ଛିଡ଼ା ହବ। ତମେ ପୁରା ସାବଧାନ ପୋଜିସନ ଛିଡ଼ା ହବ, ଡରିବନି, ମୁଁ ତମ ପାଖରେ ଅଛି। Okay, ready, start. ତମ ନାଁ କ'ଣ ଭାଇ? ଆଜ୍ଞା?
ରାଜବୀର ମଣ୍ଡଳ।
ଘର କୋଉଠି?
ଦାସଠ।
ଏଠି କ'ଣ କରୁଥିଲ? ମନେ ପଡୁନି? କିଛି ମନେ ପଡୁନି? ଆକୁ ମତେ ମେସମେରିଜମ ଆଜ୍ଞା, କିଛି ଜାଣିପାରିବନି ପିଲା। ପିଲାମାନେ ଏମିତି ଚୋରି ହୁଅନ୍ତି, ଏମିତି କରି ଛୋଟ ଛୋଟ ପିଲାଙ୍କୁ ଚୋରି କରାଯାଏ, ଯାହା ରିଆକ୍ସନ ମିନିମମ୍ 20 ମିନିଟ୍ ରହେ। କ'ଣ କରୁଥିଲ ଭାଇ? କିଛି ମନେ ପଡୁଛି? କିଛି ମନେ ପଡୁନି? ମୁଣ୍ଡ ବୁଲଉଛି ତମର? ମୁଣ୍ଡ ବୁଲଉଛି? ମୁଣ୍ଡ ବୁଲଉନି ତ? ପିଲାମାନେ ଏମିତି ଚୋରି ହୁଅନ୍ତି, ଏମିତି କରି ଛୋଟ ଛୋଟ ପିଲାଙ୍କୁ ଚୋରି କରାଯାଏ। ରିଆକ୍ସନ ମିନିମମ୍ 20 ମିନିଟ୍, ଯାହା ନାଁ ହଉଛି ମେସମେରିଜମ। ଟିକେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ତମେ କ'ଣ ଖାଇବାକୁ ବେଶୀ ଭଲ ପାଅ?
ରସଗୋଲା।
ଆଚ୍ଛା, ମୁଁ ଯଦି ଦିଏ କେତେଟା ଖାଇପାରିବ?
10ଟା।
ଠିକ ଅଛି, ଟିକେ ଜୋରଦାର ତାଳି ହେଇଯାଉ।
ଖେଳ।